ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜର ସାଇଡ଼୍ ଫିଟିଂ ସହିତ ସାଇଡ଼୍ରେ ଚେନ୍ କିପରି ଲଗାଯିବ ସେ ବିଷୟରେ ଆଜି ଶିଖିବା। ଦେଖନ୍ତୁ, ଏହି ବ୍ଲାଉଜର କଟିଂ ଭିଡ଼ିଓ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଏବେ ଦେଖନ୍ତୁ, ବ୍ଲାଉଜରେ ଆମେ ଚେନ୍ ଲଗାଇବା ପାଇଁ ଆମକୁ ଗୋଟେ ଚେନ୍ ନେବାକୁ ପଡ଼ିବ। ମ୍ୟାଚିଂ ବାଲା ଚେନ୍ ନେବେ। ଡାହାଣ ପଟ ସାଇଡ଼୍ ହେଉ କିମ୍ବା ବାମ ପଟ ସାଇଡ଼୍ ହେଉ, ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ପଟ ସାଇଡ଼୍ରେ ଲଗାଇ ପାରିବେ। ଏବେ ଦେଖନ୍ତୁ, ଏହି ବ୍ଲାଉଜର ଆମେ ଫିଟିଂ ଲଗାଇବା। ତ ଫିଟିଂ ଲଗାଇବା ପୂର୍ବରୁ ଆଉ ଥରେ ଏମିତି ମେଜରମେଣ୍ଟ ନେବା। ବ୍ଲାଉଜକୁ ଏମିତି ଓଲଟା କରିକି ରଖିବେ ଆଉ ଏ ବ୍ଲାଉଜର ମଝି ଭାଗରେ, ଏ ଯେଉଁ କଟୋରୀ ଅଛି, କଟୋରୀର ମଝି ଭାଗରେ ଆମେ ଗୋଟେ ସିଧା ଲାଇନ୍ ଟାଣିବା। ଆଉ ଏବେ ଆମେ ମେଜରମେଣ୍ଟ ନେବା। ତ ଦେଖନ୍ତୁ, ଏଇ ଲାଇନ୍ ଠାରୁ ଆମେ ଅଣ୍ଟାର 4 ଭାଗର ଗୋଟେ ଭାଗ ନେବା। ଅଣ୍ଟା ଅଛି ଏଠି 30 ଇଞ୍ଚ, ତ ଆମେ 4 ଭାଗର ଏଠି ଗୋଟେ ଭାଗ ଏଠି 7.5 ଇଞ୍ଚ ନେବା। ଆଉ ଚେଷ୍ଟ ପାଖରେ ଦେଖନ୍ତୁ, ଚେଷ୍ଟ ଆମର ଅଛି 36 ଇଞ୍ଚ। 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା। ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ମିଶାଇଦେବା। ଏବେ ଆମେ ହାତର ମୋହରି ନେବା। ହାତର ମୋହରି ଏଠି 11 ଇଞ୍ଚ ଅଛି, ତ ତାର ଅଧା ଆମେ 5.5 ଇଞ୍ଚରେ ମାର୍କ କରିବା। ଆଉ ଏଇ ଲାଇନ୍କୁ ଏ ମୋହରି ପର୍ଯ୍ୟନ୍ତ ଏମିତି ମିଶାଇ ନେବା। ଏକଡ଼ ସାଇଡ଼୍ରେ ବି ସେମିତି ଆମେ ମେଜରମେଣ୍ଟ ନେବା। ଏହି ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଗୋଟେ ପଟ ସାଇଡ଼୍ ଆମେ ଫିଟିଂ ଲଗେଇ ନେଲେ, ଆଉ ଆର ପଟ ସାଇଡ଼୍ରେ ଆମେ ଚେନ୍ ଲଗାଇବା। ତ ଦେଖନ୍ତୁ, ଆର ପଟ ସାଇଡ଼୍ରେ ଆମେ ହାତଠୁ ନେଇକରି କାଖ ତଳକୁ 2 ଇଞ୍ଚ ପର୍ଯ୍ୟନ୍ତ ଆମେ ସିଲେଇ ପକାଇବା। ଏହି ପର୍ଯ୍ୟନ୍ତ ଆମେ ସିଲେଇ କରିବା ଆଉ ତାପରେ ଆମେ ଚେନ୍ ଲଗାଇବା। ଦେଖନ୍ତୁ, ଆର ପଟ ସାଇଡ଼୍ରେ ବି ଏମିତି ମାର୍କ କରିନେବା। ଏବେ ଆମେ ଏ ବ୍ଲାଉଜକୁ ସିଧା କରିକି ରଖିବା। ଫିଟିଂ ଲାଇନ୍ ସିଧାରେ କପଡ଼ାକୁ ଏମିତି ଫୋଲ୍ଡ କରିନେବା। ଆଉ ଚେନ୍କୁ ଦେଖନ୍ତୁ, ଚେନ୍ର ମୁହଁ ତଳ ଆଡ଼କୁ ରଖିକିରି ଏମିତି ସିଲେଇ କରିବେ। କପଡ଼ା ଯେଉଁ ଆମେ ଫୋଲ୍ଡ କରିଥିଲେ ବ୍ଲାଉଜ କପଡ଼ା, ଗୋଟେ ପଟ ଚେନ୍ର ଗୋଟେ ପଟ ସାଇଡ଼କୁ ଏମିତି ରଖିବେ। ଚେନ୍ ବିଲକୁଲ ଦେଖାଯିବନି, ଟିକେ ଭିତରକୁ ରଖିକି ଏମିତି ତା ଉପର ସାଇଡ଼୍ରେ ସିଲେଇ ପକାଇବେ। ଏହି ପର୍ଯ୍ୟନ୍ତ ସିଲେଇ କରିକି ଆଣିଲା ପରେ ଏଠି ଏମିତି ସ୍କୋୟାର ଟାଇପ୍ର ସିଲେଇ ପକାଇବେ ଆଉ ପୁଣି କପଡ଼ାକୁ ଏମିତି ବୁଲେଇକିରି ପୁଣି ସେଇ ଲାଇନ୍ ସିଧାରେ ଆମେ ଏପଟ ଚେନ୍ରେ ସିଲେଇ ପକାଇ ନେବା।
ଏଇଠି ଦେଖନ୍ତୁ, କେତେ ସହଜ ଉପାୟରେ ଆଉ ବହୁତ ଜଲ୍ଦି ବି ଆମେ ଚେନ୍ ଲଗେଇ ନେଲେ। ଆଉ ଏକର ସାଇଡ଼୍ରେ ଯେଉଁ କପଡ଼ା ଅଛି, ତାକୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ କରିପାରିବା, ନହେଲେ ଏଠି ହେମିଂ ବି କରିପାରିବେ। ଏବେ ଆମେ ବ୍ଲାଉଜକୁ ସିଧା କରିକି ଦେଖିବା ଚେନ୍ ଆମର କେମିତି ଲାଗିଛି। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଚେନ୍ ଲାଗିଗଲା। ଆଉ ଏଇଠି ତଳପଟ ସାଇଡ଼୍ରେ ଆମେ ଗୋଟେ ହୁକ ଲଗେଇବା, ହୁକ ଆଉ ହୁକ ଘର କରିବା, ଯାହାଦ୍ୱାରା କି ଅଣ୍ଟା ଯଦି ଟିକେ ଲୁଜ୍ ଥିବ, ତାହେଲେ ହୁକ ସାହାଯ୍ୟରେ ଟାଇଟ୍ କରିପାରିବେ। ଆଜି ଆମେ ବ୍ଲାଉଜରେ କେମିତି ଫିଟିଂ କରାଯିବ ଆଉ ବ୍ଲାଉଜରେ କେମିତି ଚେନ୍ ଲଗାଯିବ, ସେ ବିଷୟରେ ଆଜି ଶିଖିଲେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.